ମନର କଥା ତ କହିବାକୁ ପଡ଼ିବ ନା।
ହଲୋ।
ଶୁଣିବା?
ହଲୋ।
ତାହେଲେ ଶୁଣଲ ସଖୀ।
ବାଉଲା।
ରୁଣ ଝୁଣୁ ରୁଣ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୋ ଧରା ସୁନ୍ଦର। ରୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୋ ଧରା ସୁନ୍ଦର। ସଖୀ ମେଳେ କୁମାରୀ ମୁଁ ରାଖୀ ଆସଇ, କୋଇଲି ପଞ୍ଚସୁରେ କଥା ବାସଇ, ଆଶା ଚାଲିଟା ସତେ କେଡ଼େ ମଞ୍ଜୁଳ, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୋ ଧରା ସୁନ୍ଦର। ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର ମା, ଚାଲିଲେ ମୋ ଧରା ସୁନ୍ଦର। ଏ ଫୁଲ ଦେଇଛି ମୋତେ ବାସନା, ଏ ଜହ୍ନ ଦେଇଛି ତା ଜୋଛନା। ଏ ଫୁଲ ଦେଇଛି ମୋତେ ବାସନା, ଏ ଜହ୍ନ ଦେଇଛି ତା ଜୋଛନା। ସଖୀ ମେଳେ କୁମାରୀ ମୁଁ ରାଖୀ ଆସଇ, କୋଇଲି ପଞ୍ଚସୁରେ କଥା ବାସଇ, ଆରୋଇ ତଲେ ଖାଇ ଗୀତେ ଅଜ୍ଞାନ ଛାର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୋ ଧରା ସୁନ୍ଦର। ଝୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୋ ଧରା ସୁନ୍ଦର। ଆରେ ସାଙ୍ଗମାନେ, ମୁଁ ତ ଯାହା କହିବାର ଥିଲା ମୁଁ ମୋ ମନର କଥା କହିଦେଇଛି। ହେଲେ ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଦେଖି ତମ ମନ କଣ କିଛି କହିବାକୁ ଇଚ୍ଛା ହଉନି କିଲା? ସେଥିପାଇଁ ସେଇ ଦୃଶ୍ୟ ଦେଖି ଏଇ ମୋ କୁଆଁରୀ ମନଟା କଣ କହୁଛି ଶୁଣିବା?
କଣ କହୁଛି ଅପା?
ଶୁଣିବା?
ହଁ।
ତାହେଲେ।
ସଖୀ। ଓ ଫୁଲେଇ ଫୁଲ ରାଣୀ, ଫୁଲ ତ ରୁଷିଲାଣି, ଦେଖ ଲୋ ଦେଖ ସଖୀ, ଭ୍ରମର ଆସୁନାହିଁ, ଫୁଲ କି ଫୁଟିଲା ଅଛି ଫୁଲ ବି ରୁଷି ଯାଇଛି। ହାୟ ଲୋ ହାୟ ଲୋ, ଫୁଲ ବି ରୁଷି ଯାଇଛି। ଫୁଲେଇ ଫୁଲ ରାଣୀ, ଫୁଲ ତ ରୁଷିଲାଣି, ଦେଖ ଲୋ ଦେଖ ସଖୀ, ଭ୍ରମର ଆସୁନାହିଁ, ଫୁଲ କି ଫୁଟିଲା ଅଛି ଲୋ, ଫୁଲ ବି ରୁଷି ଯାଇଛି। ହାୟ ଲୋ ହାୟ ଲୋ, ଫୁଲ ବି ରୁଷି ଯାଇଛି। ମୋର ଉଙ୍କି ମାରେ ଯୌବନ, ମୁଁ ଦିନରେ ଦେଖେ ସପନ, କୁହ କେବେ ଆସିବ କି ସାଥୀ ମୋ ଧନ। ଓ ମୁଁ ଦେଖୁଛି ସେଇ ସପନ, ମତେ ଖୋଜୁଛି ସେଇ ମିଲନ, ଖୋଜୁଅଛି ସାଥୀଟେ ମଧୁଲଗନ, ରୋହିତ ଗୀତରେ ଲେଖିଛି, ଫୁଲ ବି ରୁଷି ଯାଇଛି। ହାୟ ଲୋ ହାୟ ଲୋ, ଫୁଲ ବି ରୁଷି ଯାଇଛି। ଫୁଲି ଫୁଲ ରାଣୀ, ଫୁଲ ତ ରୁଷିଲାଣି, ଦେଖ ଲୋ ଦେଖ ସଖୀ, ଭ୍ରମର ଆସୁନାହିଁ, ଫୁଲ କି ଫୁଟିଲା ଅଛି ଲୋ, ଫୁଲ ବି ରୁଷି ଯାଇଛି। ହାୟ ଲୋ ସଖୀ ଲୋ, ଶୁଣ ଲୋ ଦେଖ ଲୋ, ଫୁଲ ବି ରୁଷି ଯାଇଛି। ଆରେ ସାଙ୍ଗମାନେ, ଏ ଶୁଣିଲେ ନା, ମୁଁ ଥରେ ଥରେ କହିଲି, ମତେ କିପରି ଲାଗୁଛନ୍ତି?
ନାଇଁ ଲୋ ନାଇଁ, ଆମକୁ ତ କାହିଁ ଶୁଭା ଗଲାନି।
ଶୁଭା ଗଲାନି?
ନାଇଁ ଲୋ ଅପା।
ଶୁଣିବା?
ହଁ।
ଏ ସଖୀ।
ବଉଲା।
ଏ ହେ ଆହା ସଖିଲା, ଶୁଣ ତ କୁକୁତର ସଙ୍ଗୀତ, କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ। ଏଇ ଫଗୁଣେ, ଏଇ ଫଗୁଣେ ମତେ 18 ଛୁଇଁଲା, ମନଟା ମୋର ଚଳିଗଲା, ମନଟା ମୋର ଚଳିଗଲା। ଏଇ ମଲୟେ, ଏଇ ମଲୟେ କାନେ ଆସି କହିଲା, କୋଇଲି ସ୍ୱର ମିଠା ଲାଗିଲା, କୋଇଲି ସ୍ୱର ମିଠା।
ଏଇ ବୟସେ, ଏଇ ବୟସେ ଛାତି ଧକ ଧକ କରିଲା, କୁଆଁରୀ ମନ ଚଳିଗଲା, କୁଆଁରୀ ମନ ଚଳିଗଲା। ଏଇ ମଲଏ, ଏଇ ମଲଏ କାନେ ଆସି କହିଲା, କୋଇଲି ସ୍ୱର ମିଠା ଲାଗିଲା, କୋଇଲି ସ୍ୱର ମିଠା ଲାଗିଲା। ଏ ଜଙ୍ଗଲ ମଧ୍ୟରେ ତୁମେ ତ ମୋତେ ନୂଆ ଜୀବନ ଦେଇଛ, ସେ ରାକ୍ଷସ କବଳରେ ମୋତେ ଉଦ୍ଧାର କରିଅଛ। ମୁଁ ତ ତୁମକୁ ଏଠି କିଛି ଦେଇପାରିବିନି। ଏତେ ବାଧ୍ୟ ଯେହେତୁ କରୁଛ ଏଇ କଟାଦାଗ ଚିହ୍ନର ରହସ୍ୟ ଜାଣିବା ପାଇଁ, ତାହେଲେ କହିଦେଉଛି ଶୁଣ ଭାଇ, ଏଇ କଟାଦାଗ ଚିହ୍ନର କାହାଣୀ ସେଇ ମୋର ଅତୀତର ବାଣୀ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ, କଲିଜା ମୋ ଫାଟିଯାଏ ସେ କଥା ପଡ଼ିଲେ ମନେ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ, କଲିଜା ମୋ ଫାଟିଯାଏ ସେ କଥା ପଡ଼ିଲେ ମନେ। ସହି ନ ପାରିଲା ଯେ ବିଧାତା, ସହି ନ ପାରିଲା ଯେ ବିଧାତା, ସେଇ ହସ ଗଲା କେନେ, ସେଇ ଖୁସି ଗଲା କେନେ, ସେଇ ହସ ଗଲା କେନେ, ସେଇ ଖୁସି ଗଲା କେନେ, ଝୁରୁଛି ମୁଁ ମନେ ମନେ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ।
ତାପରେ?
ପିତା ମାତାଙ୍କୁ ସେ ହତ୍ୟା କଲେ, ଭୋଜନରେ କେ ଜହର ଦେଇ ଗୁପତରେ ମାରିଦେଲେ। ସେଦିନ ଥିଲା ରାତି ମନଟା କଣ କହୁଛି ଶୁଣିବ?
ହଲୋ।
କହିଦେବି?
ହଁ।
ତାହେଲେ ଶୁଣ ସାଙ୍ଗ।
ଠିକ ଅଛି ଲୋ।
ଓ ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ରାତି ଖୋଜୁଅଛି ସାଥୀର ପରଶ, ରାତି ଖୋଜୁଅଛି ସାଥୀର ପରଶ। ମନ ଚଲ ଚଲ ହେଲା ହେଲା ହେଇଗଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ଯୌବନ ବନେ ଭ୍ରମର ସାଜିଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି। ଜାଣେ ନା ରେ ସଖୀ ମନ ଖୋଜୁଛି, ରସିକ କଲା ଭ୍ରମର କିମ୍ପା ମୁଁ ଚାହୁଁଛି, ରସିକ କଲା ଭ୍ରମର କିମ୍ପା ମୁଁ ଚାହୁଁଛି। ଏତେ ସୁଖ କିଆଁ ଲାଗୁଅଛି ପିତା କା ସତ ମୁଝେ ହେବାକୁ କକତ, ଏତେ ସୁଖ କିଆଁ ଲାଗୁଅଛି ପିତା କା ସତ ମୁଝେ ହେବାକୁ କକତ। ରୋହିତ ଗୀତରେ ଲେଖିଲା ଲେଖିଲା ଲେଖିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା।
ଆଉ ତାପରେ?
ତାପରେ?
ହଁ।
ଏ ମୋ ଦେହ ସହିତ ତମ ଦେହ ମାନେ ଜେଜିଗଲା ବୋଲି ତମକୁ କଣ ଲାଗୁଛ?
କଣ? ନାଇଁ ନାଇଁ, ମତେ କିଛି ଲାଗିଲାନି।
କିଛି ଲାଗିଲାନି?
ହଁ।
ଏ ତାପରେ ଶୁଣିବ।
କଣ? ଆରେ ଆଗକୁ କୁହ।
ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ଶବର ରାଜା ଅଟନ୍ତି ଭୋଜ ପିତା ମୋର। ଶବର ରାଜା ଅଟନ୍ତି ଭୋଜ ପିତା ମୋର। ରୋହିତ ଲେଖାଇ ବିଷୟ, ରୋହିତ ଲେଖାଇ ବିଷୟ। ମୁଁ ଶବର ଝିଅ ନାମ ରାଖି ମୋର, ମୁଁ ଶବରୀ ଝିଅ ନାମ ରାଖି ମୋର। ଆଏ ରସିକା, ଏ ମା, ୟାଙ୍କର ବା କଣ ହେଇଗଲା ଯେ? ହଁ? ନା ନା, ଡାକିବାକୁ ପଡ଼ିବ। ଏ ରସିକା, ଏ ମା।
ତମକୁ ଆଉ କେତେ ଥର କହିବି? ନାଇଁ ନାଇଁ, କେତେ ଥର କହିବି ମୁଁ ନାମର ଶୁଣ ବୋଲି? କଣ ପାଇଁ ବାର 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 ଏ ଯାଚିକା, ଏ ଯାଚିକା, ଏ ପଟକୁ ଦେଇଦେବି। ଏ ବୁଆ, ଆଉ ଥରେ ଯଦି ଡାକିଛ ଦେଖିବ ବାଜେଇ ଝିଅଟା। ଏ ରସିକ ପରେ ଚଲ।
ଆହେ ରସିକା, ଧର ମୋ ହାତ।
ଦିଅ, କୋଳରେ ବସିକି ଗେହ୍ଲା କରି।
ନିଅ ମ।
ଏଇ, ହାତଟାକୁ କାଟିକି ନେଇଯିବି, ବୁଝିପାରିଲ?
ହାତରେ କାଟିକି ନେଇଯିବ?
ହଁ।
ଏ ହାତରେ କାଟିକି ନେଲେ କଣ କରିବ ଯେ?
ଆଚ୍ଛା।
ପୁରା ଶରୀରକୁ ନେଇଯାଉନ।
ଦରକାର ନାହିଁ ତମ ଶରୀରଟା, ଯାଅ।
ମୋ ଶରୀର ତମକୁ ଦରକାର ନାହିଁ?
ଜମାରୁ ନୁହଁ।
କାହିଁକି ମୁଁ?
ଆଁ?
ଏ।
ଆଁ? ମୁଁ? ଏ, ଏ।
ଏ। ଏ। ଆସ ମୋ ପାଶ, ଆସ ମୋ ପାଶ।
ଜମାରୁ ନୁହଁ।
ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ।
ପାଗଳିନୀ ହେଇଗଲଣି। କଣ ପାଇଁ ଏମିତି ପଛପଟେ ଜାବୁଡ଼ି ଧରି ନଉଛ?
ହଁ, ତମ ପ୍ରେମର ମୁଁ ପାଗଳ ହେଇସାରିଛି।
ଆଚ୍ଛା।
ତମକୁ ଭଲ ପାଉଛି, ପ୍ରେମ କରୁଛି ବୋଲି ତମ ପଛପଟକୁ ଚାପୁଡ଼ି ଧରୁଛି ମୁଁ।
ହ୍ୟାଲୋ, ଏ ରାକ୍ଷୀ, ତମେ ଯେତେ ଜାବୁଡ଼ି ଧରିଲେ ସୁଦ୍ଧା ମୁଁ ତମକୁ କଦାପି ଭଲ ପାଇପାରିବିନି, ବୁଝିଲ?
ସତରେ ଭଲ ପାଉନି?
ଜମାରୁ ନୁହଁ।
ଏ ମୁଁ ତମକୁ ଦେବତା ବୋଲି ମାନୁଅଛି।
କଣ? ଆଚ୍ଛା।
ଏତେ ବାଧ୍ୟ କରୁଛି।
ହଁ।
କାହିଁକି ଗୋଟେ ପୂଜାରୀର ମନ କଥାକୁ ବୁଝିପାରୁନ?
ହ୍ୟାଲୋ, ଏଇ ଦରକାର ନା ତମ ପରି ପ୍ରେମ ଆଉ ତମ ପରି ଭକ୍ତିକୁ ହେଲା ଯାଅ।
ସତ କହୁଛି ଧନ, ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ, କଣ କହିଲ, ଆଉ ଥରେ କହ।
ତମେ ଯଦି ମନା କରିଦବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ଆଚ୍ଛା। ଭଲ ହବ, ଏଥର ତମେ ସଠିକ ରାସ୍ତାକୁ ଧରିଛ। ହଇରେ ଏ ରାକ୍ଷୀ, ଆରେ ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣଟା ଯାଉଛି? ମୋର କୌଣସି ପ୍ରକାର କ୍ଷତି ହବନି, ବୁଝିପାରିଲ?
ଏ ଗୋଟେ ଝିଅ ପିଲା ମରିଯିବା ପାଇଁ କହୁଛି।
ଆଚ୍ଛା।
ଆଉ ତମେ ତାକୁ ଅଟକୁ ନାଉ କାହିଁକି?
କଣ ପାଇଁ ଅଟକେଇବି? ଯାଉନ, ଯାଅ, ବରଂ ତମେ ମରିଗଲେ ମୁଁ ବହୁତ ଖୁସି ହେବି, ବୁଝିପାରିଲ?
ଏ ମା, ମୁଁ ମରିଗଲେ ତମେ ଖୁସି ହବ?
ବହୁ।
ଏ, ପ୍ରକୃତରେ ତମେ ମଣିଷ ନା କଣ ମ?
କିଏ ମୁଁ? ନାଇଁ ରେ ରାକ୍ଷୀ, ମୁଁ ମଣିଷ ନୁହଁ ମା, ମୁଁ ତ କେବଳ ମଣିଷଙ୍କ ପରି ଦେଖାଯାଏ।
ତାହେଲେ କଣ ତମେ?
ପ୍ରକୃତରେ।
ମୁଁ ଦେଖିବାକୁ ତ ଗୋଟେ ମଣିଷ ପରି ଦେଖାଯାଉଛ।
ପ୍ରକୃତରେ ମୁଁ ହଉଛି ଗୋଟିଏ
ମାନେ ମୁଁ ଜାଣିଗଲି ଯେ ତମେ ଜଣକ ଗୋଟେ କଣ?
କଣ?
ତାମାନେ ତମେ ହଉଛ ଗୋଟିଏ ବଳଦ।
ଏ ମୁଁ ବଳଦ ଫଳଦ କିଛି ନୁହଁ ମା।
ହଁ, ତମେ ହଉଛ ଗୋଟେ ବଳଦ।
କହିଲି ପରା ବଳଦ ନୁହଁ।
ତମେ ପରା କହିଲ।
ସେଇଟା କହୁ କହୁ କହିଦେଇଥିବି।
ତମେ ହଉଛ ଗୋଟେ ବଳଦ।
ଜମାରୁ ନୁହଁ।
ହଁ, ତମେ ହଉଛ ଗୋଟେ ବଳଦ।
କହିଲି ବଳଦ ନୁହଁ।
ଏ ବଳଦ।
ଏ।
ଏ ବଳଦ।
ଚୁପ୍ କର କହୁଛି।
ଏ ବଳଦ।
ଆଉ କହି
ଏ ବଳଦ।
ଭାଇ ଭାଇ, ମୁଁ ତମକୁ ଗାଈ କହୁଛି, ମତେ ବଳଦ କହୁଛ ଯେ?
ହଁ।
ହଁ।
ହଁ, ମତେ ଗାଈ କହୁନା ମ। ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କଣ ଭଲ ହବନି?
ଦେଖ ରେ ବାପା, କେମିତି ନିର୍ଲଜ ଝିଅଟା ଦେଖ, ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ, ସିଂହ ଲଢ଼େଇ କରିବା।
ସିଂହ ଲଢ଼େଇ କରିବା।
ଆସ ଆସ।
ଏ, ମୋ ସହିତ କଣ ସିଂହ ଲଢ଼େଇ କରିପାରିବୁନି? ହେଲେ ଆଗକୁ ଟିକେ ଭାବୁନା।
କଣ?
ତମେ ଗୋଟେ ବଳଦ ଷଣ୍ଢ ହେଲେ, ମୁଁ ଗୋଟେ ଗାଈ ହେଲେ କେତେ ଭଲ ହବ ନା?
କଣ ପାଇଁ ଭଲ ହବ? କିଏ ଶଳାଟା ହଳ କରିକି ଖେଦିବ ଆ ତ ତ ତ ତ ତ ତ ଆ କରିବ।
ଏ, ସେମିତି କି?
ହଁ।
ତମେ ଅନ୍ୟ ଭାବୁଛ।
ତମେ କଣ ଭାବୁଛ?
ତମର ଆମର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ହେବେ ନା।
ଆଲୋ ଏ, ତମକୁ ଲାଜ ଲାଗୁନି? କଥାଟାକୁ ଏତେ ଦୂର ଭାବି ସାରିଲଣି? ଆଲୋ ଏ ରାକ୍ଷୀ, ଦରକାର ନାହିଁ, ଦରକାର ନାହିଁ ତମ ପରି ଡାହାଳ ଗାଈ ଆଉ ତମ ଠାରୁ ସେ ଜନ୍ମ ନଉଥିବା ବାଛୁରୀ ଗୁଡାକ ହେଲା।
ସେଥିପାଇଁ ତ କହୁଛି, ଏଇ ମଣିଷ ଜନ୍ମରେ ଛୁଆ ଜନ୍ମ କରିବା।
କଣ କହୁଛ? ଓଏ!
ଏ ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ।
ଆ।
ମନା କଲେ ତୁମେ ମୁଁ ଖାଇବି ବିଷ, ପାଇବାକୁ ହେଲେ ମଧୁପରସ। ରସିକ ଏ ମନ ପ୍ରାଣ ଏ ଯୌବନ, ଏ ମନ ପ୍ରାଣ ଏ ଯୌବନ, ତୁମକୁ ଦେଇଛି ଧନ ଥରେ ମାନ। ଆସ ମୋ ପାଶ ଗୋ ସୁନା।